ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ, ଆମେ ସୁଯୋଗର ସଦ୍ବ୍ୟବହାର କରିଥାଉ କି? ପବିତ୍ର ଧର୍ମଶାସ୍ତ୍ରର ହୋଶେୟ ପୁସ୍ତକ 10 ପର୍ବ 1ରୁ 15 ପଦ ପଢ଼ିଲେ ଯାହା ଲେଖା ଅଛି ତାକୁ ଏହିପରି ଶୀର୍ଷକ ଦିଆଯାଇପାରେ, ଯଥା ସମୁଚିତ ସୁଯୋଗ। ଗତ ଦିନମାନଙ୍କରେ ଆମେ ଇସ୍ରାଏଲ ଓ ଯିହୁଦାର ପାପ ବିଷୟରେ ଈଶ୍ୱରଙ୍କର ମନୋଭାବ ବିଷୟ ପାଠ କରି ଆସିଛୁ। ଆଜି ମଧ୍ୟ ସେମାନଙ୍କ ମଧ୍ୟରେ ବିଭିନ୍ନ ସ୍ତରରେ ଥିବା ପାପକୁ ଦର୍ଶାଯାଇଛି ଓ ତାହାର ପରିଣତି କ'ଣ ହେବ ତାହା ଦର୍ଶାଯାଇଛି। ଈଶ୍ୱରଙ୍କ ଉପାସନାରେ ଭ୍ରଷ୍ଟତା। 1 ପଦରୁ 2 ପଦ, 5ର 6 ପଦ ଏବଂ 8 ପଦ ପଢ଼ିଲେ ଆମେ ଜାଣିବା ଯେ ଈଶ୍ୱରଙ୍କର ଉପାସନା ଏକ ପବିତ୍ର କାର୍ଯ୍ୟ। ଯଦି ପବିତ୍ର ଉପାସନାରେ ଅପବିତ୍ରତା ସ୍ଥାନ ପାଏ, ତେବେ ତାହା ଈଶ୍ୱରଙ୍କୁ ଦୁଃଖ ଦିଏ। ଈଶ୍ୱରଙ୍କ ମନୋନୀତ ଜାତି ସତ୍ୟ ଈଶ୍ୱରଙ୍କର ଉପାସନା କରିବା ପରିବର୍ତ୍ତେ ଅନ୍ୟ ଦେବାଦେବୀଙ୍କୁ ଉପାସନାରେ ସ୍ଥାନ ଦେଇ ପାପ କରିଥିଲେ। ତାର ଫଳସ୍ୱରୂପେ ପ୍ରଭୁ ସେଇ ଦେବାଦେବୀ ସହିତ ଉଚ୍ଚସ୍ଥଳୀ ଓ ଯଜ୍ଞବେଦୀ ସବୁ ଧ୍ୱଂସ କରିବେ। 3ରୁ 4 ପଦ ଏବଂ 7 ପଦ ପଢ଼ିଲେ ଆମେ ଜାଣିବା ଯେ ପ୍ରଶାସନିକ କ୍ଷେତ୍ରରେ ଭ୍ରଷ୍ଟତା କିପରି ଥିଲା। ସେହି ସମୟରେ ପ୍ରଶାସନିକ କ୍ଷେତ୍ରରେ ଅନେକ ଅନିୟମିତତା ଦେଖାଦେଇଥିଲା। ଲୋକମାନେ ନ୍ୟାୟ ଆଶା କରି ହତାଶ ହେଉଥିଲେ। ଏହାର ଫଳସ୍ୱରୂପେ ପ୍ରଭୁ ସେମାନଙ୍କୁ ପଦପଦବୀରୁ ହଟାଇବା ସହିତ ସେମାନଙ୍କୁ ବିନାଶ କରିବେ। 9ରୁ 11 ପଦରେ ପୂର୍ବପୁରୁଷଙ୍କ ପାପର ପୁନରାବୃତ୍ତି ଦେଖିବାକୁ ମିଳେ। ପାପ କାର୍ଯ୍ୟ ଗୋଟିଏ ପ୍ରବୃତ୍ତି ଓ ଅଭ୍ୟାସ। ବେଳେବେଳେ ତାହା ବଂଶାନୁଗତିକ ଭାବେ ତାର ପ୍ରଭାବ ବିସ୍ତାର କରିଥାଏ। ଇସ୍ରାଏଲ ଓ ଯିହୁଦା କ୍ଷେତ୍ରରେ ତାହା ହିଁ ହେଲା। ପୂର୍ବପୁରୁଷମାନଙ୍କର ଅବାଧ୍ୟତା, ଅଶୁଚିତା, ବଚସା ଓ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ ଆଦି ସ୍ଥାନ ପାଇଥିଲା। ଫଳସ୍ୱରୂପେ ଈଶ୍ୱର ସେମାନଙ୍କୁ ଦମନ କରିବେ ଓ ଦଣ୍ଡ ଘୋଷଣା କରିବେ। 12ରୁ 15 ପଦରେ ଅନୁତାପ କରି ଫେରିବାକୁ ସୁଯୋଗ ବିଷୟରେ ଲେଖାଅଛି। ଯଦି ବା ଇସ୍ରାଏଲ ଓ ଯିହୁଦା ପାପ କରି ଦଣ୍ଡର ଯୋଗ୍ୟ ଥିଲେ ଓ ଦଣ୍ଡ ପାଇଥିଲେ, ତଥାପି ସେମାନଙ୍କ ପ୍ରତି ଈଶ୍ୱରଙ୍କ ପ୍ରେମ ଶେଷ ହୋଇନଥିଲା। ପ୍ରଭୁ କାହାରିକୁ ଅନୁତାପର ସୁଯୋଗ ନ ଦେଇ ଦଣ୍ଡବିଧାନ କରନ୍ତି ନାହିଁ। ସେଦିନ ମନୋନୀତ ଜାତି ମଧ୍ୟ ଅନୁତାପର ସୁଯୋଗ ପାଇଥିଲେ। ପ୍ରଭୁ ଆମକୁ ମଧ୍ୟ ସୁଯୋଗ ପରେ ସୁଯୋଗ ଦେଇ ଚାଲିଛନ୍ତି। ସୁଯୋଗର ଦ୍ୱାର ବନ୍ଦ ହେବା ପୂର୍ବରୁ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରିଆସିବା ଏକାନ୍ତ କାମ୍ୟ। ପ୍ରଭୁ ମୋତେ ଆତ୍ମସମୀକ୍ଷା କରିବାକୁ ଜ୍ଞାନ ଓ ମନ ପ୍ରଦାନ କର।